ପିଲାମାନେ, ଆଜି ଦେଖିବା ଆମେ ଏକକ ଘରେ 5 ଥିବା ସଂଖ୍ୟାମାନଙ୍କର କେମିତି ବର୍ଗ ନିର୍ଣ୍ଣୟ କରାଯାଏ। ଦେଖିବା, ଏଠି ଲେଖିଛେ 15, 25, 35, 125, ସମସ୍ତଙ୍କର ଏକ ଘରେ 5 ଅଛି, କେମିତି ବର୍ଗ ନିର୍ଣ୍ଣୟ କରାଯାଏ ଫଟାଫଟ ଦେଖିବା। ଦେଖ, 15ର ସ୍କୋୟାର, ଏକ ଘରେ 5 ଅଛି, 5ର ସ୍କୋୟାର 5 ପଞ୍ଚା 25, ଦଶ ଘରେ 1 ଅଛି, ତେଣୁ 1ର ପରବର୍ତ୍ତୀ 2, ତେଣୁ 1 ଦୁଗୁଣେ 2 ଲେଖିଦେବା। ଏଇଠି 15ର ସ୍କୋୟାର ଅଛି 225। ସେଠି 25ର ସ୍କୋୟାର, 5ର ସ୍କୋୟାର 25, ଏକ ଘରେ ଅଛି, ଦଶ ଘରେ ଅଛି 2, 2ର ପରବର୍ତ୍ତୀ ସଂଖ୍ୟା 3, 2 ତିରିକି 6, ଲେଖିଦେବା ଏଠି 6। ସେମିତି ଅଛି 35, 35ର ସ୍କୋୟାର କ'ଣ ହବ ନା 5ର ସ୍କୋୟାର 25, ଏଇଠି ଅଛି 3, 3ର ପରବର୍ତ୍ତୀ ସଂଖ୍ୟା କେତେ? 4, 3 ଚଉକ 12, 1225। ବର୍ତ୍ତମାନ 35ର ବର୍ଗ ହେଉଛି 1225। ଠିକ୍ ସେମିତି 125ର ବର୍ଗ ନିର୍ଣ୍ଣୟ କରିବା। 5ର ସ୍କୋୟାର 25, ବର୍ତ୍ତମାନ ଏଇଠି କେତେ ଅଛି ନା 12 ଅଛି, ନା ଗୋଟେ ଗୋଟେ ଅଙ୍କ ଥିଲା, ଏଠି ଦୁଇଟା ଅଙ୍କ ଅଛି, 12 ଅଛି, 12 ପରବର୍ତ୍ତୀ ସଂଖ୍ୟା 13, 12କୁ 13 ଗୁଣିଲେ ହେଉଛି 156। ବର୍ତ୍ତମାନ ଦେଖ କେତେ ସୁବିଧା ହେଇଗଲା।